ମଧୁସୂଦନ ଛାତ୍ରାବାସର ଜଣେ ଛାତ୍ରଙ୍କ ପ୍ରତିକ୍ରିୟା କି ଅଣଛାତ୍ରମାନେ ଏଇ ହଷ୍ଟେଲରେ ମଧ୍ୟ ଅଛନ୍ତି, ବହୁତ ସାରା ବର୍ତ୍ତମାନ ସୁଦ୍ଧା ଛାଡ଼ି ବି ନାହାନ୍ତି। ତ ପୋଲିସ ପକ୍ଷରେ ସେମାନଙ୍କୁ ଚିହ୍ନିବା କଷ୍ଟକର ହେଇପାରେ, କିନ୍ତୁ ଉତ୍କଳ ୟୁନିଭର୍ସିଟିର ଯୋଉ ଅଧିକାରୀମାନେ ଅଛନ୍ତି, ଲେକ୍ଚରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ହଷ୍ଟେଲର ଦାୟିତ୍ୱ ବଣ୍ଟନ କରିଦିଆଯାଇଛି। ସେମାନଙ୍କ ସହ ପୋଲିସ ମିଶି ଆଉ କିଛି ସମୟ ପରେ ରେଡ୍ କରିବ, ପୁରା ସବୁ ରୁମ୍କୁ ଯିବ, ହଷ୍ଟେଲ ବୁଲିବ, ସେଠି ଛାତ୍ର ଅଣଛାତ୍ରମାନଙ୍କୁ ଚିହ୍ନଟ କରାଯିବ। ଯୋଉ ଅଣଛାତ୍ରମାନେ ହଷ୍ଟେଲ ଭିତରେ ବର୍ଷ ବର୍ଷ ଧରି କବ୍ଜା କରିକି ଅଛନ୍ତି, ମାଗଣାରେ ଏଠି ରହୁଛନ୍ତି, ଆଉ କିଛି ଜଣ ତ ଭଡା ଲଗେଇ ଦେଇଛନ୍ତି ବର୍ଷକୁ ଗୋଟେ ଗୋଟେ ରୁମ୍କୁ ନେଇକି ନିଜ ଘର ଭଳିଆ, ସେମାନଙ୍କୁ ଆଜି ଏଠାରୁ ତଡ଼ାଯିବ। ଆପଣ ଦେଖନ୍ତୁ, କିଛି ଜଣ ତ ଭୟରେ ହଷ୍ଟେଲ ଛାଡ଼ିକି ଯାଇସାରିଲେଣି, କିନ୍ତୁ ଆଉ କିଛି ଜଣ ଅଛନ୍ତି ସେମାନେ ନିଜ ଘର ଭଳିଆକୁ ଭାବି ସାରିଲେଣି ଗଭର୍ଣ୍ଣମେଣ୍ଟର ହଷ୍ଟେଲକୁ, ଉତ୍କଳ ୟୁନିଭର୍ସିଟିର ହଷ୍ଟେଲକୁ, ତ ସେଇମାନଙ୍କୁ ଆଜି ପୋଲିସ କାଢିବ। ତେବେ ସବୁ ହଷ୍ଟେଲ ସାମ୍ନାରେ ସ୍ୱସ୍ତିକା ଏଭଳି ସୁରକ୍ଷା ବ୍ୟବସ୍ଥା ରହିଛି, ପୋଲିସ ମୁତୟନ ଅଛନ୍ତି, ପୋଲିସ ଅଧିକାରୀ ମଧ୍ୟ ମୁତୟନ ଅଛନ୍ତି। ଆପଣ ଦେଖନ୍ତୁ, ସବୁ ହଷ୍ଟେଲକୁ ଯାଞ୍ଚ କରାଯାଉଛି, ସବୁ ହଷ୍ଟେଲ ସାମ୍ନାକୁ ଯାଉଛନ୍ତି। ମୁଁ କ୍ୟାମେରାମ୍ୟାନ ବିନୟଙ୍କୁ ଅନୁରୋଧ କରିବି ଆଗକୁ ଆଉ ଗୋଟେ ହଷ୍ଟେଲକୁ ଯିବା ପାଇଁ। ଆପଣ ଦେଖନ୍ତୁ, ପୁରା କ୍ୟାମ୍ପସ ଆଜି ପୋଲିସ ଛାଉଣି ହେଇଯାଇଛି ଉତ୍କଳ ୟୁନିଭର୍ସିଟିରେ, ସବୁଠି ପୋଲିସ ଅଛନ୍ତି, 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଓ ପୋଲିସର ଆମେ ଦେଖୁଥିଲୁ ଯାହା କାର୍ଯ୍ୟ, ସେମାନେ ପୁରା ଆଜି ପ୍ରସ୍ତୁତ ହେଇକି ଆସିଛନ୍ତି। ଯେକୌଣସି ଆଇନ ପରିସ୍ଥିତି ବିଗିଡ଼ିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଲେ ସେମାନେ ତାକୁ ସାମ୍ନା କରିବେ ଓ ପୋଲିସ ସେଇ ଅଣଛାତ୍ରମାନଙ୍କୁ ଆଜି ବାହାର କରିବ କ୍ୟାମ୍ପସରୁ। ତ ଫାଇନାଲି ଲାଗୁଛି ସ୍ୱସ୍ତିକା କି ଏତେ ଦିନ ପରେ ଗୋଟେ ବ୍ୟବସ୍ଥିତ ଭାବରେ ଆସିଛନ୍ତି ପୋଲିସ ଅଧିକାରୀ ଆଉ ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ, ସେମାନେ ଅଣଛାତ୍ର ମୁକ୍ତ କରିବେ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସକୁ। ସ୍ୱସ୍ତିକା,
ମୌସୁମୀ, जो ଆପଣ କହୁଥିଲେ ଯେ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ପହଞ୍ଚିବା ପରେ ମଧ୍ୟ ପୋଲିସ ପୁରା ପ୍ରକ୍ରିୟା ଆରମ୍ଭ କରିବ, ସେଭଳି ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି କି? କର୍ତ୍ତୃପକ୍ଷ ବର୍ତ୍ତମାନ ପହଞ୍ଚିଲେଣି କି ଏବଂ ଏ ପୁରା ପ୍ରକ୍ରିୟା ଆରମ୍ଭ ହେଉଥିବା ଆପଣ ଦେଖିବାକୁ ପାଉଛନ୍ତି କି?
ନିଶ୍ଚିତ ଭାବେ ସ୍ୱସ୍ତିକା, ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଯାହା ମୁଁ ଆପଣଙ୍କୁ ସିଧାସଳଖ ଭିଜୁଆଲରେ ଦେଖାଉଥିଲି। ପ୍ରତି ହଷ୍ଟେଲ ସାମ୍ନାରେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରିଦିଆଯାଇଛି ଓ ଅନୁପ କାନୁନଗୋଙ୍କ ନେତୃତ୍ୱରେ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଗୋଟେ ଗୋଟେ ହଷ୍ଟେଲକୁ ଯାଉଛନ୍ତି। କେଉଁ ହଷ୍ଟେଲ ଆଗରେ କେତେ ପୋଲିସ ଅଧିକାରୀ ରହିବେ ତାହା ମଧ୍ୟ ବର୍ତ୍ତମାନ ସମୟରେ ବ୍ୟବସ୍ଥିତ କରାଯାଉଛି ଓ ସେମାନେ ଆଉ କିଛି ସମୟ ପରେ ହଷ୍ଟେଲ ଭିତରକୁ ପଶିବେ, ଛାତ୍ର ଅଣଛାତ୍ର ଚିହ୍ନଟ କରାଯିବ। କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ଅଲରେଡି ପୋଲିସ ଅଧିକାରୀମାନଙ୍କ ପାଖରେ ଖବର ଅଛି କେଉଁ ହଷ୍ଟେଲରେ କେଉଁ ରୁମ୍ରେ ଅଣଛାତ୍ରମାନେ ରହୁଛନ୍ତି, ତ ସିଧା ସେଇ ରୁମ୍କୁ ଯାଇକି ଯାଞ୍ଚ କରାଯିବ। ବର୍ତ୍ତମାନ ଆମେ ଫକୀରମୋହନ ଛାତ୍ରାବାସ 3 ନମ୍ବର ହଷ୍ଟେଲକୁ ଯାଉଛେ, ସେଠି ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଆସି ପହଞ୍ଚି ସାରିଛି। ଏଠି ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯିବ, ଆଉ କିଛି ସମୟ ପରେ ସେମାନେ ହଷ୍ଟେଲ ଭିତରକୁ ପଶିବେ। ଓ ଫାଇନାଲି ଦେଖନ୍ତୁ ସ୍ୱସ୍ତିକା, ସବୁବେଳେ ଯେତେବେଳେ ଉତ୍କଳ ୟୁନିଭର୍ସିଟି କଥା ଆସେ, ଅଣଛାତ୍ରଙ୍କ କଥା ମଧ୍ୟ ଆସେ, ସବୁବେଳେ ୟାକୁ ନେଇ ବିବାଦ ମଧ୍ୟ ଲାଗି ରହିଥାଏ। କିଛି ହଷ୍ଟେଲ ସାମ୍ନାରେ ଥିବା ଛାତ୍ରଙ୍କ ପ୍ରତିକ୍ରିୟା ନେବା। ପୋଲିସ ଦେଖି କଣ ଲାଗୁଛି, ଆଜି ଅଣଛାତ୍ର ମୁକ୍ତ ହେବ କ୍ୟାମ୍ପସ?
ଲାଗୁଛି ତ ହେଇପାରେ।
ଏତେ ବର୍ଷ ଧରି କିନ୍ତୁ ହେଇପାରୁନି।
ସେଟା ୟୁନିଭର୍ସିଟି ଅଧିକାରୀମାନେ ତ ଚାହିଁବେ ହବ, ଚାହୁଁନାହାନ୍ତି।
କିନ୍ତୁ ଏଥର ଗୋଟେ କଡା ଆଭିମୁଖ୍ୟ ସେମାନେ ନେଇଛନ୍ତି, ପୋଲିସ ଫୋର୍ସକୁ ସାଥିରେ ନେଇକି ଆସିଛନ୍ତି, ପୁରା ବ୍ୟବସ୍ଥିତ ହେଇକି ଆସିଛନ୍ତି, ଆଜି ଅଣଛାତ୍ର ମୁକ୍ତ କରିବେ।
ଲାଗୁଛି, ଦେଖାଯାଉ।
ତୁମେ କୋଉ ହଷ୍ଟେଲରେ ରହୁଛ?
7 ନମ୍ବର ଅଛି।
7 ନମ୍ବରରେ। ଅଣଛାତ୍ର ଅଛନ୍ତି ସେଠି?
ନା, ନାହାନ୍ତି।
ସେଠି ନାହାନ୍ତି। ଏଇ ହଷ୍ଟେଲରେ ଅଛନ୍ତି?
ସେଟା ତ ଆମେ ଜାଣିନୁ, କିନ୍ତୁ ଶୁଣାଯାଉଛି ତ।
ଶୁଣାଯାଉଛି। ତ ଛାତ୍ରମାନେ ଯୋଉମାନେ ଏଠି ପାଠ ପଢୁଛନ୍ତି ସେମାନେ ଆଜି ଖୁସି ଅଛନ୍ତି, କାରଣ ସେମାନେ ଅନେକ ଅସୁବିଧାକୁ ସାମ୍ନା କରୁଛନ୍ତି, ସେମାନଙ୍କୁ ଭଲ ରୁମ୍ ମିଳୁନାହିଁ, ହଷ୍ଟେଲ ମିଳୁନାହିଁ। ଯେହେତୁ ଅଣଛାତ୍ରଙ୍କ କବ୍ଜାରେ ଅଧାରୁ ଅଧିକ ହଷ୍ଟେଲ ଉତ୍କଳ ୟୁନିଭର୍ସିଟି ରହିଛି। ଉତ୍କଳ ୟୁନିଭର୍ସିଟିର ଗାରିମା ସମ୍ମାନ ଆପଣ ରହିଛି। ଏହା ଗୋଟେ ପୁରୁଣା ୟୁନିଭର୍ସିଟି, କିନ୍ତୁ ସବୁବେଳେ ଏଠି ବ୍ୟବସ୍ଥିତ ନଥାଏ ଅନେକ ଜିନିଷ। ଏଠି ଆପଣ ଦେଖନ୍ତୁ, ଅଣଛାତ୍ରମାନେ ଆସିକି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ କେମିତି ରହିପାରିବେ, କେମିତି ଭଡା ଲଗେଇ ପାରିବେ? ସବୁବେଳେ ଏଠି ଗୋଟେ ରାଜନୈତିକ ପରିସ୍ଥିତି ବିଗିଡ଼େ ଓ ସବୁବେଳେ ଏହାକୁ ନେଇକି ହିଁ ଝଗଡ଼ା ଦେଖାଯାଏ ଉତ୍କଳ ୟୁନିଭର୍ସିଟିରେ। ଆଉ କିଛି ଛାତ୍ରଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଭିଡିଓ ତ କରୁଛ, ଅଣଛାତ୍ର ଏଠି ରହୁଛନ୍ତି?
ଆଜ୍ଞା, ଶୁଣିବାକୁ ତ ମିଳୁଛି ରହୁଛନ୍ତି ବୋଲି।
ତମେ କୋଉ ହଷ୍ଟେଲରେ ରହୁଛ?
ମୁଁ ରହୁଛି 2 ନମ୍ବର ହଷ୍ଟେଲ।
ସେଠି ତ ଅଣଛାତ୍ର ରହୁଛନ୍ତି?
ହଁ ଆଜ୍ଞା, ସେଇଟା ତାଙ୍କୁ ପରମିସନ କିଏ ଦେଇଛି କଣ ଦେଇଛି ଆମେ ସେଇଟା ଜାଣିନୁ, କିନ୍ତୁ ଅଣଛାତ୍ର ରହୁଛନ୍ତି ବୋଲି ଶୁଣିବାକୁ ମିଳୁଛି।
ତମେ କଣ ପଢୁଛନ୍ତି?
MCA କରୁଛି ମୁଁ।
MCA କରୁଛ।
ଆଜ୍ଞା।
ଲାଗୁଛି କି ଫାଇନାଲି ଏତେ ବର୍ଷ ପରେ ଗୋଟେ ଅଣଛାତ୍ର ମୁକ୍ତ ହବ କ୍ୟାମ୍ପସ, ଗୋଟେ ବ୍ୟବସ୍ଥିତ ଭାବରେ ଆସୁଛନ୍ତି ଏଥର?
ନିହାତି। ନିହାତି ଲାଗୁଛି ତ ହବ ବୋଲି। ସକାଳୁ ପୁରା ପୋଲିସ ଫୋର୍ସ ଧରିକି ଆସି ପହଞ୍ଚିଛନ୍ତି, ଆଡମିନିଷ୍ଟ୍ରେସନ ବି ଆକ୍ଟିଭ ଅଛି, ତ ଦେଖାଯାଉ କଣ କେତେ ଦୂର।
ଆଚ୍ଛା, ତମ ହଷ୍ଟେଲରୁ କାଲି ରାତିରେ ବାହାରିଲେଣି ଅଣଛାତ୍ର ମାନେ?
ହଁ, ସକାଳୁ ତ ଆଜି ଦେଖିବାକୁ ମିଳୁଥିଲା ପିଲା ଭାଗାଦୌଡ଼ି କରୁଛନ୍ତି, ଇଏ ଲଗେଜ ଫଗେଜ ଧରି ସେ ସାଡେ ସେ ସାଡେ ଏମିତି ସବୁ ଚାଲିଛି।
ଏତେ ବର୍ଷ ଧରି କବ୍ଜା କରିକି ଗାଦି ଜମେଇକି ଥିଲେ, ଏବେ ଭାଗାଦୌଡ଼ି କରୁଛନ୍ତି।
ହଁ ଠିକ, ଏଇ ଷ୍ଟେପଟା ଆଗରୁ ନବାର ଥିଲା, ଏତେ ଲେଟରେ କାହିଁ ନେଲେ? ଏଇ ସବୁ ଜିନିଷ ଏତେ ବାଟ ଗଲା କଣ ପାଇଁ? ସେ ଜିନିଷ ଆଗରୁ ଆ ପ୍ରତି କିଛି ଆକ୍ସନ ନେଇଥିଲେ ଏବେ ଏତେ ବାଟ ପର୍ଯ୍ୟନ୍ତ କଥା ଆସିନଥାନ୍ତା।
ଆଚ୍ଛା, କଣ ଖବର ଅଛି କ୍ୟାମ୍ପସରେ ଅଧାରୁ ଅଧିକ ପିଲା ବାହାରିକି ଗଲେଣି?
ସେଇଟା ତ ମୁଁ କହିପାରିବିନି କିଏ କେତେ ବାହାରି ଗଲେଣି କି କିଏ କୋଉଠି ଆଡଜଷ୍ଟ କରିଛନ୍ତି କଣ ନାହିଁ, ଜଣା ପଡିନି। ପୋଲିସ କିଛି କଲା ପରେ କିଛି ଜଣା ପଡିବ, ନ୍ୟୁଜ ଆସିବ ସରିଲା ପରେ।
ଓକେ, ଯାହା କହୁଥିଲେ ଏଠିକାର ଛାତ୍ର ଜଣେ, ଆପଣ ଶୁଣୁଥିବେ କି ଭାଗାଦୌଡ଼ି କାଲି ରାତିଠୁ ଚାଲିଛି। କିଛି ଜଣ ତ ଡରିକି ଖାଲି କରିଦେଇଛନ୍ତି ହଷ୍ଟେଲ, କିନ୍ତୁ ଆଉ କିଛି ଏବେ ବି କବ୍ଜା କରିକି ଅଛନ୍ତି। ସେମାନେ ଅଛନ୍ତି, ଭାବିକି ଅଛନ୍ତି କି ପୋଲିସ ଗଲା ପରେ ପୁଣି ସେମାନେ ଫେରିବେ, ରୁମରେ ଯେମିତି କବ୍ଜା କରି ରହୁଥିଲେ ସେମିତି ରହିବେ। ଆଉ କିଛି ଛାତ୍ରଙ୍କ ପ୍ରତିକ୍ରିୟା ନବା। ଅଣଛାତ୍ର ମୁକ୍ତ ହବ, ପୋଲିସ ଆସିଛି, ପୁରା ଫୋର୍ସ ଆସିଛି ଓ ପୁରା କ୍ୟାମ୍ପସରେ ପୋଲିସ।
ଦେଖନ୍ତୁ, ଅଣଛାତ୍ରମାନେ ତ ବହୁତ ଦିନ ଧରି ଆମ ୟୁନିଭର୍ସିଟି କବ୍ଜା କରିକି ଥିଲେ। ଆମେ ତ ଏଠି ବର୍ଷେ 2 ବର୍ଷ ହେଲା ଆସିଲୁ। ଏଟା ଆମ ସେକେଣ୍ଡ, କାରଣ ଆମେ 2 ବର୍ଷ ଦେଢ଼ ବର୍ଷ ହିଁ ରହିଲୁ। କିନ୍ତୁ ୟା ପୂର୍ବରୁ 10-20 ବର୍ଷ ହେଲା ଅଣଛାତ୍ର ଏଠି କବ୍ଜା କରିକି ଉତ୍କଳ ୟୁନିଭର୍ସିଟିରେ ରହିଥିଲେ, ଯୋଉଟାକି ଏକ କ'ଣ ଦଣ୍ଡନୀୟ ଅପରାଧ। ଯୋଉମାନେ କ'ଣ ଛାତ୍ରମାନେ ଯେ ପଢିବା ପାଇଁ ଆସିଲେ, ସେମାନେ ବହୁତ ହଇରାଣ ହଉଥିଲେ। ସେମାନେ ରୁମ୍ ପାଇନଥିଲେ, ସେମାନେ ଅଲଗା ଜାଗାରେ ସେମାନେ ରହୁଥିଲେ। ଯାହାଫଳରେ ସେମାନେ ବହୁତ ହଇରାଣରେ ପଡୁଥିଲେ। ପଢ଼ାରେ ଅସୁବିଧା, ରହିବାରେ ଅସୁବିଧା, ସବୁରେ ସେମାନଙ୍କର ଅସୁବିଧା ଥିଲା। ତ ଆଜି ସେଇଟା ଯେ କର୍ତ୍ତୃପକ୍ଷ ଯେ ଏଇ ନିଷ୍ପତ୍ତି ନେଇଛନ୍ତି ଅଣଛାତ୍ରକୁ ବାହାର କରିବା ପାଇଁ, ଏଇଟା ପିଲାମାନଙ୍କ ବହୁତ ବଡ଼ ଏକ ବେନିଫିଟ୍ ହେଇପାରେ, ଯୋଉଟାକି ତାଙ୍କ ଭବିଷ୍ୟତରେ।
ଏମାନଙ୍କୁ ଅଧିକାର କିଏ ଦେଲା? ସାହସ କୋଉଠୁ ଆସିଲା ହଷ୍ଟେଲ ରୁମ୍ କବ୍ଜା କରିବା, ଭଡା ଲଗେଇବା?
ସେଟା ତ ମୁଁ ଠିକ ସେ କହିପାରିବିନି କୋଉମାନେ ଭଡ଼ା ଦେଉଛନ୍ତି, କୋଉମାନେ ଇଏ କରୁଛନ୍ତି। ତ ଏମାନେ କ'ଣ କରୁଛନ୍ତି ନା ଗୋଟେ ଟାଇପ୍ର ଗ୍ରୁପିଜିମ୍ କରିକି ରୁମ୍ ବିକା କରୁଛନ୍ତି, ଏତିକି ରେଟ୍ରେ ବିକୁଛନ୍ତି, ଏତିକିରେ ସେମାନେ ରହୁଛନ୍ତି। ଆଉ ସେମାନେ କାହା ରୁମ୍ରେ ଗୋଟେ ଆଡଜଷ୍ଟ ହେଇକି ରହୁଛନ୍ତି, ଯାହାଫଳରେ ସେମାନେ ବାହାରେ ଯେ ଲୋକମାନେ ରହିଲେ, ସେମାନେ କିଛି ବିନା ମାନେ କ'ଣ ଡରରେ ଭୟରେ ସେମାନେ ଭିତରେ ରହିଲେ। ବାହାରକୁ ସେମାନେ କାମ କଲେ, ଆସିକି ରୁମ୍ରେ ରହିଲେ। ନା ରୁମ୍ ରେଣ୍ଟ ଦେବା ପାଇଁ ପଡୁଛି, ନା ପାଣିର ରେଣ୍ଟ ଦେବା ପାଇଁ ପଡୁଛି, ନା କିଛି ରେଣ୍ଟ ଦେବା ପାଇଁ ପଡୁଛି।
ମାଗଣା ମାଗଣା ଗଭର୍ଣ୍ଣମେଣ୍ଟ ହଷ୍ଟେଲ,
ମାଗଣା ରହିଲେ, ଗଭର୍ଣ୍ଣମେଣ୍ଟ ରହିଲେ, ଲାଇବ୍ରେରୀରେ ବସିଲେ, କିଛି ପ୍ରୋବ୍ଲେମ ନାହିଁ ତାଙ୍କର।
ଭଡା ବି ଲଗେଇ ପଇସା ନେଲେ।
ଭଡ଼ା ବି ଲାଗେନି, ପଇସା ନେଲେ ସେମାନେ।
ସେଥିପାଇଁ ତ ଆପଣମାନେ ଯୋଉମାନେ ପାଠ ପଢୁଛନ୍ତି ଏଠି, ସେମାନେ ହଇରାଣ ହଉଥିବେ, ରୁମ୍ ପାଉନଥିବେ।
ସେମାନେ ତ ହଇରାଣ ହଉଛନ୍ତି। ସେଇଥିପାଇଁ ସେମାନେ ଫାଷ୍ଟରୁ ଆମେ ପ୍ରଥମରୁ ଆସିକି ଏଇଟା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ ଯେ ଅଣଛାତ୍ରମାନଙ୍କୁ ବାହାର କରାଯାଉ। କିନ୍ତୁ ସେମାନେ ଯେ ଷ୍ଟେପ୍ ନେଲା ପରେ ଅଣଛାତ୍ରମାନେ କ'ଣ କରୁଥିଲେ ନା ସମସ୍ତଙ୍କୁ ଧମକେଇ ଧମକେଇ ରଖୁଥିଲେ ଯେ ଆମେ ବାହାରିବନି, ଆପଣ ଯାହା କରିବେ କରନ୍ତୁ। ତ ଆଜି ଯେ ବଡ଼ ଷ୍ଟେପ୍ଟି ନେଇଛନ୍ତି କର୍ତ୍ତୃପକ୍ଷ, ତା ପାଇଁ ଆମେ ବହୁତ ଖୁସି ଛାତ୍ରମାନେ।
ଆଜି ଯେ ଶୋଇଥିଲେ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ?
ସେଟା ମୁଁ କହିପାରିବିନି, କାରଣ ନୋଟିସ୍ ତ ପ୍ରଥମରୁ କୁହାହଉଛି ଯେ ଅଣଛାତ୍ର ବାହାର।
ନାଇଁ, ଆଗରୁ କେବଳ ନୋଟିସ ଦେଇ ଛାଡି ଦଉଥିଲେ, ଅଣଛାତ୍ରଙ୍କୁ ଡରି ଯାଉଥିଲେ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ।
ନୋଟିସ୍ ଦେଇ ଛାଡ଼ି ଦଉଥିଲେ, ନୋଟିସ୍ ଦେଇ ଛାଡ଼ି ଦଉଥିଲେ। ପୁଣି 2-3 ଦିନ ପରେ ପୁଣି ଯିବାକୁ ସେ ଅଣଛାତ୍ର ଆସି ପୁଣି ରହୁଥିଲେ। ପୁଣି ଆଉଥରେ ନୋଟିସ୍ ବାହାର କରାଗଲା।
ଏବେ ଲାଗୁନି ପୁଣି ସେୟା ହବ, ପୋଲିସ ଆସିବ କାଢିଦେବା, ପୁଣି 2-3 ଦିନ ପରେ ସେମାନେ ଆଉଥରେ ପଳେଇ ଆସିବେ।
ନା, ଏଇଥର ଯଦି କର୍ତ୍ତୃପକ୍ଷ ଯଦି ଷ୍ଟ୍ରଙ୍ଗ ନିଷ୍ପତ୍ତି ନେଲେ କିମ୍ବା ଗୋଟେ ଡିସିସନ ଠିକ୍ ହିସାବରେ ନେଲେ, ତାହେଲେ ଏସବୁ କାମ ଆଗକୁ ହେଇପାରିବନି।
ଓକେ, ଆପଣ ଶୁଣୁଥିଲେ ଛାତ୍ରମାନଙ୍କ ପ୍ରତିକ୍ରିୟା, ସେମାନେ କହୁଥିଲେ। ଆସନ୍ତୁ କିଛି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନବା।
ଏପର୍ଯ୍ୟନ୍ତ ମୋର କୌଣସି ପ୍ରତିକ୍ରିୟା ଦେବା ଠିକ୍ ହେବନି।
ସାର୍, ଆପଣ ହଷ୍ଟେଲ ଭିତରକୁ କେତେବେଳେ ବସିବେ?
ଯେତେବେଳେ ଟାଇମ୍ ମିଳିବ ମ୍ୟାଡ଼ାମ୍।
ଆପଣ 10:30 ଟାଇମ୍ ଦେଇଥିଲେ।
ନାଇଁ, ଆମେ ଟାଇମ୍ ଦେଇନଥିଲୁ, ଏଇଟା ବାଣୀବିହାର ଅଥରିଟିଙ୍କ ଟାଇମ୍ ଥିଲା।
ଆପଣ ଅପେକ୍ଷା କରିଛନ୍ତି, ଅଥରିଟି ଆସିଲେ ବସିବେ।
ଆଜ୍ଞା। ଆଜ୍ଞା।
ସାର୍, ଗୋଟେ କଥା ହେଲା, ଆପଣ କେମିତି ଖାଲି କରିବେ?
ଦୟାକରି ମ୍ୟାଡ଼ାମ୍, ମୁଁ ବର୍ତ୍ତମାନ କାମରେ ବ୍ୟସ୍ତ ଅଛି, କୌଣସି ଇଏ।
ଓକେ, ଠିକ ଅଛି, କାମରେ ବ୍ୟସ୍ତ ଅଛନ୍ତି ପୋଲିସ ଅଧିକାରୀ। ନିହାତି ଭାବେ ସେମାନଙ୍କ ପାଇଁ ବଡ କାମ କି ହଷ୍ଟେଲକୁ ଅଣଛାତ୍ର ମୁକ୍ତ କରିବା। ଉତ୍କଳ ୟୁନିଭର୍ସିଟି ଅଥରିଟିଙ୍କୁ ଅପେକ୍ଷା କରିକି ଅଛନ୍ତି ଆଉ ହଷ୍ଟେଲ ସାମ୍ନାରେ ପୋଲିସ ଅଧିକାରୀମାନେ ମୁତୟନ ହେଇସାରିଛନ୍ତି। ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ, ଯେଉଁଭଳି ଆମେ କହୁଥିଲେ କି 10 ପ୍ଲାଟୁନ ପୋଲିସ ଫୋର୍ସ ୟୁନିଭର୍ସିଟି ଆଜି ମୁତୟନ ଅଛନ୍ତି। ଚାରିଆଡେ କ୍ୟାମ୍ପସରେ ପୋଲିସ ଛାଉଣି ଆଉ 1:30 ପର୍ଯ୍ୟନ୍ତ କ୍ଲାସ ହବନି। ଆଜି କେବଳ ଗୋଟିଏ କାମ ରହିଲା ଉତ୍କଳ ୟୁନିଭର୍ସିଟିରେ କି ଅଣଛାତ୍ର ମୁକ୍ତ ହବ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ। ବର୍ଷ ବର୍ଷ ଧରି ଯୋଉମାନେ ଏଠି ରୁମ୍ ମାଡି ବସିଥିଲେ, କବ୍ଜା କରିଦେଇଥିଲେ, ନିଜ ଘର ଭାବି ଦେଇଥିଲେ ଓ ଘର ଭାବି କିଛି ରୁମକୁ, ହଷ୍ଟେଲ ରୁମକୁ ଭଡା ମଧ୍ୟ ଲଗେଇ ଦେଇଥିଲେ, କିନ୍ତୁ ଅଣଛାତ୍ର ଏଠି ପାଠ ପଢିକି ଗଲା ପରେ ବି ସେମାନେ ଭାବୁଥିଲେ ଏଇଟା ହିଁ ତାଙ୍କ କଲେଜ, ତାଙ୍କ ୟୁନିଭର୍ସିଟି, ତାଙ୍କ ଘର ଭଳି, ସେଇମାନଙ୍କୁ ଆଜି ଖାଲି କରିଦିଆଯିବ।
ମୌସୁମୀ, ଅନେକ ସମୟରେ ବାଣୀ ବିହାର ରେ ଅସନ୍ତୋଷ ପାଇଁ ଚର୍ଚ୍ଚାର ବିଷୟକୁ ଆସିଥାଏ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଇଏ ଗୋଟେ ଆଶଙ୍କା ଆଜି ମଧ୍ୟ କରାଯାଇଥିବ, ଯେହେତୁ ଅଣଛାତ୍ରଙ୍କୁ ବାହାର କରାଯିବା ପାଇଁ ଇଏ ଅପରେସନ ବ୍ଲୁ ଷ୍ଟାର, ସେଥିପାଇଁ ଏତେ ଅଧିକ ଫୋର୍ସ ଆଜି କ୍ୟାମ୍ପସରେ ମୁତୟନ ହୋଇଛନ୍ତି କି?
ଯାହା ଖବର ହଉଛି କି କାଲି ରାତିରେ କିଛି ଜଣ ହଷ୍ଟେଲ ରୁମ୍ ଖାଲି କରିସାରିଲେଣି, ଜିନିଷ ନେଇକି ଯାଇସାରିଲେଣି, କିନ୍ତୁ ଆଉ କିଛି ଜଣ ଏବେ ବି ଅଛନ୍ତି।
ଆମେ ଅନୁପ କାନୁନଗୋଙ୍କୁ ବି ଦେଖିବାକୁ ପାଉଛୁ, ଯାହାଙ୍କ ନେତୃତ୍ୱରେ ଏ ଅପରେସନ କରାଯାଉଥିବା କୁହାଯାଉଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ସନ୍ଧ୍ୟା ସମୟରେ ଯେତେବେଳେ ୱାର୍ଡେନ ଆସିଥିଲେ ଓ ହଷ୍ଟେଲ ଖାଲି କରିବା ପାଇଁ ଚେଷ୍ଟା କରିଥିଲେ, ସେଥିରେ ଗୋପବନ୍ଧୁ ଛାତ୍ରାବାସ ଯେତେବେଳେ ଖାଲି କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେତେବେଳେ ଅଣଛାତ୍ରମାନେ ବାହାରକୁ ବାହାରିଥିଲେ, ଟେକା ପଥର ମାଡ଼ କରିଥିଲେ, ୱାର୍ଡେନକୁ ଧମକେଇଥିଲେ। ଉତ୍କଳ ୟୁନିଭର୍ସିଟିର ଅଥରିଟିଙ୍କୁ ଖାତିର କରନ୍ତିନି ଏଠି ରହୁଥିବା ଅଣଛାତ୍ରମାନେ, ସେମାନେ ଟୋଟାଲି ସେମାନଙ୍କୁ ଖାତିର କରନ୍ତିନି। ସେ ଉତ୍କଳ ୟୁନିଭର୍ସିଟି ଅଥରିଟି କେବଳ ନୋଟିସ ଦେଇ ବସି ପଡନ୍ତି, ଆଉ ଦି ଷ୍ଟେପ୍ କିଛି ଆଗକୁ ଆଗେଇ ପାରନ୍ତିନି। କିନ୍ତୁ ଆଜି ଯେତେବେଳେ ଗଣମାଧ୍ୟମରେ ଖବର ବାରମ୍ବାର ପ୍ରକାଶ ପାଇଲା, ସରକାରଙ୍କୁ କୁହାଗଲା, ଉଚ୍ଚଶିକ୍ଷା ବିଭାଗକୁ କୁହାଗଲା, ସେତେବେଳେ ଚେତିଲେ ଉତ୍କଳ ୟୁନିଭର୍ସିଟି ଅଥରିଟି, ପୋଲିସର ସହାୟତା ନେଲେ। ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। 1:30 ପର୍ଯ୍ୟନ୍ତ ଆଜି ୟୁନିଭର୍ସିଟି କ୍ଲାସ ନାହିଁ, କେବଳ ଗୋଟିଏ କାମ ଆଜି, ଅଣଛାତ୍ର ମୁକ୍ତ ହବ ଉତ୍କଳ ବିଶ୍ୱବିଦ୍ୟାଳୟ।
ଦେଖନ୍ତୁ, ଏଇ ପଦକ୍ଷେପ ମୁଁ ବହୁତ ଭାବରେ ସ୍ୱାଗତ କରୁଛି। ଯେଉଁ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ସରକାର ଯେଉଁ ପ୍ରକାର ସହାୟତା କରୁଛନ୍ତି, ଭିସି ବି ମଧ୍ୟ ଏଥିରେ ରାଜି ହୋଇଛନ୍ତି। ବହୁତ ଦିନ ପରେ ଚାପରେ ଚେପା ହେବା ପରେ ଆଜି ଯଦି ଉତ୍କଳର ପ୍ରଶାସନ ଚେତା ଉଠୁଛି, ଯଦି ଆଜି ପୋଲିସ ଫୋର୍ସ ଏଠି ମୁତୟନ ହେଇଛି ଆଉ ଯଦି ସରକାରଙ୍କର ଚେତା ଉଠିଛି, ତାହେଲେ ପୂର୍ଣ୍ଣ ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଅଣଛାତ୍ର ମୁକ୍ତ କରାଯାଉ। ଯେଉଁ ଶୈକ୍ଷିକ ବାତାବରଣ ଅଛି ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର, ଯେଉଁ ଏକ ସୁନାମ ଅଛି ଉତ୍କଳ ବିଶ୍ୱବିଦ୍ୟାଳୟର, ତାହା ସେ ପୁନର୍ବାର ଫେରିପାଉ। ଆଉ ଯେଉଁ ଅଣଛାତ୍ରମାନଙ୍କର ପ୍ରାଦୁର୍ଭାବ ଆଜି ହିଁ ଯେହେତୁ 1:30 ସୁଦ୍ଧା ଯଦି ଅଣଛାତ୍ରମାନେ ବାହାରି ଯାଉଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟ ଶୈକ୍ଷିକ ବାତାବରଣ ପୁନର୍ବାର ଫେରିବ।
ଆଉ ଜବରଦଖଲ କେବେ ହଟିବ ହଷ୍ଟେଲ କ୍ୟାମ୍ପସ, ଯୋଉ ଉତ୍କଳ ୟୁନିଭର୍ସିଟିର କ୍ୟାମ୍ପସ?
ଦେଖନ୍ତୁ, ତାହା ବି ମଧ୍ୟ ସରକାରଙ୍କର ପଦକ୍ଷେପ ନେବା ଦରକାର, ମାନେ ସରକାର, କାହିଁକି ନା ଯେହେତୁ ଉତ୍କଳ ବିଶ୍ୱବିଦ୍ୟାଳୟ କୁହାଯାଉଛି, ଏହା ବିଶ୍ୱକୁ ମାନେ ବିଶ୍ୱର ଏକ ସର୍ବ ପୁରାତନ ବିଶ୍ୱବିଦ୍ୟାଳୟ, ଯାହାକି ବିଶ୍ୱରେ ଖ୍ୟାତିନାମା ଅଛି। ଯଦି ଏଇଭଳି ବିଶ୍ୱବିଦ୍ୟାଳୟରେ ଆମର ବସ୍ତି ବାସିନ୍ଦା ମାନେ ରହିବେ, ଯିଏକି ଏଠି ବିଭିନ୍ନ ପ୍ରକାର ମାନେ ଆମର ଦେଖିଥିବା ମାନେ ଯିବା ଆସିବା କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକାରର ତାଙ୍କର ବିଜନେସ୍ ମଧ୍ୟ ଚଲାଇଛନ୍ତି, ତାହା ଏକ ମାନେ କ୍ୟାମ୍ପସର ଶୈକ୍ଷିକ ବାତାବରଣ ନଷ୍ଟ କରେ। ତାଙ୍କୁ ବି ମଧ୍ୟ ସରକାର ଯଥାଶୀଘ୍ର ପଦକ୍ଷେପ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଥିବା ଯେଉଁ ଏନକ୍ରୋଚମେଣ୍ଟ ଅଛି, ଯେଉଁ ଫୋର୍ସଫୁଲ ସେମାନେ ରହିଛନ୍ତି, ତାକୁ ତୁରନ୍ତ ଖାଲି କରାଯାଉ ଏବଂ ଅଣଛାତ୍ରମାନଙ୍କ ସହିତ ତାଙ୍କୁ ଖାଲି କରାଯାଉ। ଏହି ପଦକ୍ଷେପ ମାନେ ପରିପ୍ରେକ୍ଷୀରେ ଏବିଭିପି ଆନ୍ଦୋଳନ ମଧ୍ୟ କରିଥିଲା। ଯେତେବେଳେ ହଙ୍ଗର ଷ୍ଟ୍ରାଇକ୍ ଆମେ କରିଥିଲୁ, ତା ଭିତରେ ଦାବିରେ ଏଇ ଦାବି ରହିଛି।
ତମ ଦାବି ରହିଲା, କିନ୍ତୁ ଏଠି ତ ବିସିଜେଡି, ଛାତ୍ର କଂଗ୍ରେସ, ଏବିଭିପି ରାଜନୀତି ଚାଲିଛି ହଷ୍ଟେଲରେ।
ଆଉ ମୁଁ ଭାବୁ ଦେଖନ୍ତୁ, ରାଜୁ କିଏ କହିଲା ଆପଣ ବିସି, ଯଦି ଏବିଭିପି ତାର କୌଣସି ପଲିଟିକାଲ ରୁମ୍ ନେଇଥାନ୍ତା, ତାହେଲେ ଏବିଭିପି କେବେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଅଣଛାତ୍ର ମୁକ୍ତ କରିବା ପାଇଁ ତାହେଲେ କେବେ ବି ସେ ପଦକ୍ଷେପ ନେଇନଥାନ୍ତା, କେବେ ବି ଆମରଣ ଅନଶନରେ ବସିନଥାନ୍ତା। ଆପଣ ଦେଖିଥିବେ ଏପ୍ରିଲ ଶେଷ ସପ୍ତାହରେ କେମିତି ଏବିଭିପି ତାର ଆମରଣ ଅନଶନ କରିଥିଲା। ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା କି ମେ 14 ତାରିଖ ସୁଦ୍ଧା ଏଇ ମାନେ କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରାଯିବ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନଥିଲା। ତା ପରିପ୍ରେକ୍ଷୀରେ ମଧ୍ୟ ପୁନର୍ବାର ଆମେ ୱାର୍ଡେନ ସାର୍ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଥିଲୁ କି ସାର୍, ଅଣଛାତ୍ରମାନଙ୍କ ପାଇଁ ଯେଉଁ ଫାର୍ଷ୍ଟ ଇୟର ପିଲାମାନେ ବର୍ତ୍ତମାନ ଆସୁଛନ୍ତି, ସେମାନେ ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ସେମାନଙ୍କୁ ହଷ୍ଟେଲରେ ରୁମ୍ ମିଳିପାରୁନାହିଁ। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ କି ଏଇଟାକୁ ଚେଞ୍ଜ କରନ୍ତୁ। ଯାହା ହଉ, ସେ କିଛି ଦିନ ପରେ ହେଲେ ମଧ୍ୟ ଗୋଟେ ନୋଟିସ୍ କାଢିଥିଲେ। ନୋଟିସ୍ ପରେ ବି ଯେହେତୁ ଅଣଛାତ୍ରମାନେ ବାହାରି ନଥିଲେ, ଆଜି ପୋଲିସ ପ୍ରଶାସନର ସହାୟତା ନେଇ ମଧ୍ୟ ଯେହେତୁ ଅଣଛାତ୍ରମାନଙ୍କୁ ବାହାର କରିବାକୁ ଯାଉଛନ୍ତି ସରକାର, ମୁଁ ସେଇ ମାନେ ଦୃଷ୍ଟିରେ ଯେହେତୁ ଆମର ମାନ୍ୟବର
ଦେଖନ୍ତୁ, ପୋଲିସ ଆସି ରେଡି ହେଇସାରିଲାଣି, ଅଥରିଟି ହିଁ ଦେଖା ନାହାନ୍ତି।
ଦେଖନ୍ତୁ, ଅଥରିଟି ଦେଖାନାହାନ୍ତି, ସେଇଟା ଅଥରିଟିଙ୍କ କ୍ୱେଶ୍ଚନ, ଅଥରିଟି ହିଁ କହିପାରିବେ ସେ କ'ଣ ପାଇଁ।
ଆଚ୍ଛା, ତମ ପାଖରେ ଖବର ଅଛି କାଲି ରାତିରେ କେତେ ଅଣଛାତ୍ର ଡରିକି ଗଲେ?
ନିହାତି ଭାବରେ କାଲି ସକାଳୁ, କାଲି ରାତି ମଧ୍ୟ, ଆଜି ସକାଳେ ମଧ୍ୟ କିଛି କିଛି ଅଣଛାତ୍ର ବାହାରିକି ଯାଉଛନ୍ତି। ଆପଣ ଦେଖିପାରୁଥିବେ ମଧ୍ୟ କିଛି ସମୟ ପୂର୍ବରୁ ଯଦି ଆପଣଙ୍କ ପାଖରେ ଭିଜୁଆଲ ଥିବ, ସେଥିରେ ମଧ୍ୟ ଅଣଛାତ୍ରମାନେ ମାନେ ରୁମ୍ରୁ ବାହାରୁଥିଲେ, ତାଙ୍କର ଲଗେଜ ନେଇ ଅଟୋରେ ଯାଉଥିଲେ। ପୂର୍ବରୁ ମଧ୍ୟ ଯେତେବେଳେ ଏଇ 3 ନମ୍ବର ହଷ୍ଟେଲ ସାମ୍ନାରେ ଆମେ ଠିଆ ହେଇଛନ୍ତି, ସେତେବେଳେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ତାଙ୍କର ଡ୍ରାଇଭରଙ୍କର ମୃତ୍ୟୁବରଣ ହେଇଥିଲା ଏଇ ଜାଗାରେ, ସେତେବେଳେ ମଧ୍ୟ ଅଣଛାତ୍ରମାନେ ଏଇଠୁ ବାହାରି ଯାଉଥିଲେ। କିନ୍ତୁ 2ରୁ 3 ଦିନ ପରେ ନୋଟିସ୍ ପରେ ଯାହାକୁ ତାହା ହେଇଯାଇଥିଲା। ମୋର ମଧ୍ୟ ଏଇ ରିକ୍ୱେଷ୍ଟ ରହିବ ପ୍ରଶାସନକୁ କି ଯେଉଁ 2-3 ଦିନ ପରେ ବାଣୀବିହାର ମାହୋଲ ଥରେ ଉଠିଲା ପରେ ପୁଣି ଥରେ ନର୍ମାଲକୁ ପଳେଇ ଆସେ, ଏଇ ବାଣୀବିହାର ମାହୋଲ ଏଇ ଅଣଛାତ୍ର ମୁକ୍ତ କରିଦିଅନ୍ତୁ ଆଜି, ଆଉ ଯେଉଁ ସୁନାମ ଅଛି ବାଣୀବିହାର ତାହା ସେ ପୁନର୍ବାର ଫେରିପାଉ।
ଆଚ୍ଛା, ଆମେ ଫକୀରମୋହନ ଛାତ୍ରାବାସ 3 ନମ୍ବର ହଷ୍ଟେଲ ସାମ୍ନାରେ ଛିଡା ହେଇଛୁ। ଏ ହଷ୍ଟେଲ କେତେ ରୁମରେ ଅଣଛାତ୍ର କବ୍ଜା କରିଛନ୍ତି?
ଓକେ, ଆମେ ପ୍ରତିକ୍ରିୟା ଶୁଣି ପାରୁଥିଲୁ ମୌସୁମୀ ଆପଣଙ୍କ ମାଧ୍ୟମରେ ଏବଂ ଏ ସିଧାସଳଖ ଭିଜୁଆଲ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଆଜି କ୍ୟାମ୍ପସ ଭିତରେ ଏବଂ ପୁରା ପ୍ରସ୍ତୁତି ରହିଛି ଆଜି ଅଣଛାତ୍ର ମୁକ୍ତ କରିବା ପାଇଁ କ୍ୟାମ୍ପସକୁ, ଇଏ ତାହା ହିଁ ବୟାନ କରୁଛି।
ଦେଖନ୍ତୁ, ସମ୍ପୂର୍ଣ୍ଣ ଲିଷ୍ଟ ତ ଆପଣଙ୍କୁ ୱାର୍ଡେନ ଅଫିସରୁ ଆସିଯାଇଥିଲା, ଆପଣମାନେ ମିଡିଆରେ ସାର୍କୁଲେଟ୍ ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଯେତିକି ଦେଖିଛି ମାନେ ପାଖାପାଖି 50ରୁ ଉର୍ଦ୍ଧ୍ୱ ରୁମ୍ ବୋଧେ ଏଇ ମାନେ ହଷ୍ଟେଲର ଅଣଛାତ୍ରଙ୍କ କବ୍ଜାରେ ରହିଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ମୁଁ ଭାବୁଛି ଛାତ୍ରମାନଙ୍କୁ ଯାଉ ଆଉ ଛାତ୍ରମାନଙ୍କୁ।
ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।